ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଗୁପ୍ତ ଯୁଗ ସମ୍ପର୍କରେ। ସାମ୍ରାଜ୍ୟ ପ୍ରତିଷ୍ଠା ରାଜଶକ୍ତିର ପ୍ରତୀକ ଭାବରେ କାହିଁ କେଉଁ ଆଦିମ ଯୁଗରୁ ଅଦ୍ୟାବଧି ସ୍ୱୀକାର୍ଯ୍ୟ। ଏହି ସାମ୍ରାଜ୍ୟ ପ୍ରତିଷ୍ଠାର ଦୌଡ଼ରେ ପ୍ରାଚୀନ ଭାରତରେ କୁଷାଣ ବଂଶର ରାଜନୈତିକ ସମାଧି ଉପରେ ଗୁପ୍ତ ବଂଶର ଯେଉଁ ରାଜନୈତିକ ସୌଧ ଗଢ଼ି ଉଠିଥିଲା, ସେହି ଗୁପ୍ତବଂଶ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, କେଉଁ କେଉଁ ସୂତ୍ରରୁ ଗୁପ୍ତ ଯୁଗ ସମ୍ପର୍କରେ ତଥ୍ୟ ହାସଲ ହୋଇଥାଏ? ଉତ୍ତର, ଶିଳାଲେଖୀୟ ସୂତ୍ର, ସାହିତ୍ୟ ଭିତ୍ତିକ ସୂତ୍ର, ମୁଦ୍ରାଭିତ୍ତିକ ସୂତ୍ରରୁ ଗୁପ୍ତ ଯୁଗ ସମ୍ପର୍କରେ ତଥ୍ୟ ହାସଲ ହୋଇଥାଏ। ପ୍ରଶ୍ନ 2, କେଉଁ କେଉଁ ପୁରାଣ ଗୁପ୍ତ ଯୁଗ ସମ୍ପର୍କରେ ମୁଖ୍ୟତଃ ତଥ୍ୟ ପ୍ରଦାନ କରିଥାନ୍ତି? ଉତ୍ତର, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବାୟୁ ପୁରାଣ ଓ ବ୍ରହ୍ମାଣ୍ଡ ପୁରାଣ। ପ୍ରଶ୍ନ 3, କେଉଁ କେଉଁ ସ୍ମୃତି ସାହିତ୍ୟ ଗୁପ୍ତ ଯୁଗ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାନ୍ତି? ଉତ୍ତର, ନାରଦ ସ୍ମୃତି, ବୃହସ୍ପତି ସ୍ମୃତି, ସାମନ୍ତକ ନୀତିସାର ପ୍ରଭୃତି ସ୍ମୃତି ସାହିତ୍ୟ ଗୁପ୍ତ ଯୁଗ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାନ୍ତି। ପ୍ରଶ୍ନ 4, କେଉଁ କେଉଁ ସୂତ୍ରରୁ ଗୁପ୍ତ ଯୁଗର ବିଜ୍ଞାନ, ରାଜନୀତି ଏବଂ ସରକାର ସମ୍ପର୍କରେ ତଥ୍ୟ ହାସଲ କରାଯାଇଥାଏ? ଉତ୍ତର, ନାରଦ ସ୍ମୃତି, ବୃହସ୍ପତି ସ୍ମୃତି, ସାମନ୍ତକ ନୀତିସାର ପ୍ରଭୃତିରୁ। ପ୍ରଶ୍ନ 5, କେଉଁ ଚୀନ ପରିବ୍ରାଜକଙ୍କର ବିବରଣୀ ଗୁପ୍ତ ଯୁଗ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ? ଉତ୍ତର, ଚୀନ ପରିବ୍ରାଜକ ଫାହିୟାନଙ୍କ ବିବରଣୀରୁ। ପ୍ରଶ୍ନ 6, ଚୀନ ପରିବ୍ରାଜକ ଫାହିୟାନ କେଉଁ ରାଜାଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ? ଉତ୍ତର, ଚୀନ ପରିବ୍ରାଜକ ଫାହିୟାନ ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତ ଭ୍ରମଣରେ ଆସିଥିଲେ। ପ୍ରଶ୍ନ 7, ଗୁପ୍ତ ଯୁଗର ଇତିହାସ ଗଠନ କରିବା ପାଇଁ କେଉଁ ଉତ୍ସକୁ ସର୍ବମୁଖ୍ୟ ବୋଲି ବିବେଚନା କରାଯାଏ? ଉତ୍ତର, ଗୁପ୍ତ ଯୁଗର ଇତିହାସ ଗଠନ କରିବା ପାଇଁ ଶିଳାଲେଖୀୟ ଉତ୍ସକୁ ସର୍ବମୁଖ୍ୟ ବୋଲି ବିବେଚନା କରାଯାଏ। ପ୍ରଶ୍ନ 8, କେଉଁ ଶିଳାଲେଖ ଗୁପ୍ତ ଯୁଗର ଇତିହାସ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ଉତ୍ତର, ହରିସେଣଙ୍କ ଆହ୍ଲାବାଦ ଶିଳାଲେଖ ଗୁପ୍ତ ଯୁଗର ଇତିହାସ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 9, ଇରାନ ଶିଳାଲେଖରୁ ଗୁପ୍ତ ଯୁଗର କେଉଁ ରାଜାଙ୍କ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ଇରାନ ଶିଳାଲେଖରୁ ଗୁପ୍ତ ଯୁଗର ସମୁଦ୍ରଗୁପ୍ତଙ୍କର ରାଜ୍ୟଜୟ ସମ୍ପର୍କରେ ସୂଚନା ମିଳିଥାଏ। ପ୍ରଶ୍ନ 10, ହରିସେଣ କିଏ? ଉତ୍ତର, ସମୁଦ୍ରଗୁପ୍ତଙ୍କର ଯୁଦ୍ଧ ଏବଂ ସନ୍ଧି ମନ୍ତ୍ରୀ ତଥା ଆହ୍ଲାବାଦ ପ୍ରଶସ୍ତିର ରଚୟିତା। ପ୍ରଶ୍ନ 11, କେଉଁ ଶିଳାଲେଖରୁ ଗୁପ୍ତ ଯୁଗର ଧର୍ମ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ଉଦୟଗିରି ଶିଳାଲେଖରୁ ଗୁପ୍ତ ଯୁଗର ଧର୍ମ ସମ୍ପର୍କରେ ସୂଚନା ମିଳିଥାଏ। ପ୍ରଶ୍ନ 12, ସାଞ୍ଚି ଶିଳାଲେଖରୁ ଗୁପ୍ତ ଯୁଗର କେଉଁ ଦିଗ ସମ୍ପର୍କରେ ସୂଚନା ମିଳିଥାଏ? ଉତ୍ତର, ସାଞ୍ଚି ଶିଳାଲେଖରୁ ଗୁପ୍ତ ଯୁଗର ଧାର୍ମିକ ଦିଗ ସମ୍ପର୍କରେ ସୂଚନା ମିଳିଥାଏ। ପ୍ରଶ୍ନ 13, ପଣ୍ଡାଗୁପ୍ତଙ୍କ ସମ୍ପର୍କରେ କେଉଁ ଶିଳାଲେଖ ସୂଚନା ପ୍ରଦାନ କରିଥାଏ? ଉତ୍ତର, ପଣ୍ଡାଗୁପ୍ତଙ୍କ ସମ୍ପର୍କରେ ବସ୍ତର ଶିଳାଲେଖ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 14, କେଉଁ କେଉଁ ସମ୍ରାଟଙ୍କ ମୁଦ୍ରା ଗୁପ୍ତ ଯୁଗ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରିଥାଏ? ଉତ୍ତର, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଓ ସମୁଦ୍ରଗୁପ୍ତଙ୍କ ମୁଦ୍ରା ଗୁପ୍ତ ଯୁଗ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 15, ଗୁପ୍ତ ଯୁଗର ବୈଦେଶିକ ନୀତି ସମ୍ପର୍କରେ କେଉଁ ମୁଦ୍ରାଗୁଡ଼ିକ ସୂଚନା ପ୍ରଦାନ କରିଥାଏ? ଉତ୍ତର, ଗୁପ୍ତ ଯୁଗର ବୈଦେଶିକ ନୀତି ସମ୍ପର୍କରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ପ୍ରଚଳିତ ରୌପ୍ୟ ମୁଦ୍ରା ଓ ସ୍ୱର୍ଣ୍ଣ ମୁଦ୍ରାଗୁଡ଼ିକ ସୂଚନା ପ୍ରଦାନ କରିଥାଏ। ପ୍ରଶ୍ନ 16, ଗୁପ୍ତ ଯୁଗର ଉତ୍ଥାନ କେଉଁ ବଂଶର ପତନ ପରେ ହୋଇଥିଲା ବୋଲି ଜଣାଯାଏ? ଉତ୍ତର, ଗୁପ୍ତ ଯୁଗର ଉତ୍ଥାନ କୁଷାଣ ବଂଶର ପତନ ପରେ ହୋଇଥିଲା ବୋଲି ଜଣାଯାଏ। ପ୍ରଶ୍ନ 17, ଗୁପ୍ତ ଯୁଗର ପ୍ରତିଷ୍ଠା କେବେ ଓ କାହା ଦ୍ୱାରା କରାଯାଇଥିଲା? ଉତ୍ତର, ଶ୍ରୀଗୁପ୍ତଙ୍କ ଦ୍ୱାରା 250 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 18, ଗୁପ୍ତ ଯୁଗର କେଉଁ ରାଜା ଦିଗ୍ବିଜୟ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ? ଉତ୍ତର, ରାଜା ସମୁଦ୍ରଗୁପ୍ତ। ପ୍ରଶ୍ନ 19, ସମୁଦ୍ରଗୁପ୍ତଙ୍କୁ କାହା ସହ ତୁଳନା କରାଯାଏ? ଉତ୍ତର, ଫ୍ରାନ୍ସର ନେପୋଲିଅନ ବୋନାପାର୍ଟଙ୍କ ସହ। ପ୍ରଶ୍ନ 20, ସମୁଦ୍ରଗୁପ୍ତ କେଉଁ ଉପାଧିରେ ନିଜକୁ ଭୂଷିତ କରିଥିଲେ? ଉତ୍ତର, ଏକ ଚକ୍ରବର୍ତ୍ତୀ ଉପାଧିରେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।